ପଦ୍ମପୁର ଉପନିର୍ବାଚନ ଭୋଟ ପାଇଁ ପ୍ରଶାସନର ପ୍ରସ୍ତୁତି। ନିଜ ମନ ପସନ୍ଦର ନେତା ବାଛିବେ ଭୋଟର। 8ରେ ଭୋଟ ଗଣତି ପରେ ଆସିବ ଫଳାଫଳ। ପୁଲିଂ ବୁଥରେ ପହଞ୍ଚିଲେଣି କର୍ମଚାରୀ। ଦିଲ୍ଲୀ ମହାନଗର ନିଗମରେ ଭୋଟିଂ ଆରମ୍ଭ। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ ମତଦାନ। ମତ ସାବ୍ୟସ୍ତ କରିବେ 1 କୋଟି 45 ଲକ୍ଷରୁ ଅଧିକ ମତଦାତା। ଦିଲ୍ଲୀ ଏମସିଡିର 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 7ରେ ରେଜଲ୍ଟ। ଶେଷ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ 10,48,807 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆସିଛି ଆଗ୍ରହ। 10,37,701 ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି ସୃଷ୍ଟି ସମ୍ଭାବନା। କତାର ଫିଫା ବିଶ୍ୱକପ୍ କ୍ୱାର୍ଟରରେ ପହଞ୍ଚିଲେ ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସ୍। ଆମେରିକାକୁ 3-1 ଗୋଲରେ ହରାଇଲା ନେଦରଲ୍ୟାଣ୍ଡ। ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେଇ ପରାସ୍ତ କଲା ଆର୍ଜେଣ୍ଟିନା। ଆଜିଠାରୁ ଭାରତ ବାଂଲାଦେଶ ଦିନିକିଆ ସିରିଜ୍। ଢାକାରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ସକାଳ 11:30ରେ ମୁକାବିଲା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତ। ଏବଂ କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟା। ଓଡ଼ିଶୀ ନୃତ୍ୟ ନମୋ ଭାରତ ସହ ମନମୋହିଲା ଚେନ୍ନାଇ କଳାକାରଙ୍କ ମୋହିନୀ ଆଟମ ନୃତ୍ୟ। ଅତିଥି ଭାବେ ଯୋଗଦେଇ କଳାକାରଙ୍କୁ ସମ୍ବର୍ଦ୍ଧିତ କଲେ ଗଜପତି ଦିବ୍ୟସିଂହ ଦେବ।